କରୋନା କଟକଣା ସରିବା ବେଳକୁ ଆସିଯାଇଥିବ ପୌର ନିର୍ବାଚନ, ତାପରେ ଆସିଯିବ ପଞ୍ଚାୟତ ନିର୍ବାଚନ ମାହୋଲ। ଏଣୁ ପୁଣି ମଇଦାନରେ ମୁହାଁମୁହିଁ ହେବେ ବିଜେଡି, ବିଜେପି ଏବଂ କଂଗ୍ରେସ। ଏଣୁ ଏବେଠାରୁ ଆରମ୍ଭ ହୋଇଗଲାଣି ସମରସଜ୍ଜା ଓ ରଣନୀତି ପ୍ରସ୍ତୁତି। ରାଜ୍ୟ ସରକାରଙ୍କୁ ଘେରିବା ଲାଗି ବିଜେପି ଯୋଜନା ପ୍ରସ୍ତୁତ କରିଛି। ପଞ୍ଚାୟତ ସ୍ତରରେ ଆରଟିଆଇ ସେଲ୍ ଗଠନ କରିବ ବିଜେପି। ପଞ୍ଚାୟତ ସ୍ତରରେ ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରିବ। ବିଶେଷ କରି କୋଭିଡ ମୁକାବିଲା ଏବଂ ମନରେଗାରେ ତଥ୍ୟ ମାଗିବେ ବିଜେପି କର୍ମୀ। ପ୍ରତିଟି ବ୍ୟକ୍ତି କ୍ଷେତ୍ରରେ କେତେ ଖର୍ଚ୍ଚ ହୋଇଛି ଏବଂ ସମ୍ପୃକ୍ତ ବ୍ୟକ୍ତି କେତେ ପାଇଛନ୍ତି, ଏନେଇ ବିଜେପି ଚଳାଇବ ତନାଘନା। ବିଜେପି ଶୀର୍ଷ ସ୍ତରରୁ ତଳ ସ୍ତରର କର୍ମୀମାନଙ୍କୁ ଏଭଳି ନିର୍ଦ୍ଦେଶ ଆସିଛି। ଏଥିପାଇଁ ପ୍ରତି ନେତା ସୋସିଆଲ ମିଡିଆରେ 5000 ଲୋକଙ୍କୁ ନେଇ ଗ୍ରୁପ୍ କରିବେ। ସେପଟେ କଂଗ୍ରେସ ବି ସମାନ ଢଙ୍ଗରେ ପ୍ରସ୍ତୁତି ଆରମ୍ଭ କରିଦେଲାଣି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଗାଁ ଗାଁରେ ଲୋକଙ୍କୁ ସଚେତନ କରିବାକୁ ଆରମ୍ଭ ହୋଇଛି ରଣନୀତି। ଆଜିଠାରୁ କଂଗ୍ରେସ ଚଳାଇଛି ସ୍ପିକ୍ ଇଣ୍ଡିଆ। ସରକାରଙ୍କୁ ଘେରିବା ଲାଗି ସୋସିଆଲ ମିଡିଆରେ କଂଗ୍ରେସ ଅଭିଯାନ ଚଳାଇଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହାର କମାଣ ସମ୍ଭାଳିଛନ୍ତି। ସେପଟେ ବିଜେଡି ବି ବିରୋଧୀଙ୍କ ଏଭଳି ରଣକୌଶଳ ଦେଖି ନିଜ ଆଡୁ ପ୍ରସ୍ତୁତି ଆରମ୍ଭ କରିଛି। ରାଜ୍ୟ ସରକାର ଅମ୍ଫାନଠାରୁ କରୋନାର ମୁକାବିଲା ସଫଳତାର ସହିତ କରିଥିବା କହି ଏହାକୁ ବିଜେଡି ବିରୋଧୀଙ୍କୁ ଜବାବ ଦେଉଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘୋଟାଲା ହେଉଛି, ରାସନ କାର୍ଡ଼କୁ ନେଇକି ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁଭଳି ଭାବରେ ପଞ୍ଜୀକରଣରେ ଘୋଟାଲା ହେଇଛି ଏବଂ ଆଗାମୀ ଦିନରେ ଯେଉଁ ଏନ୍ଆର୍ଇଜିଏର ଯେଉଁ ବ୍ୟାପକ କାମ ହେବା ପାଇଁ ଯେଉଁ ଅର୍ଥ ବରାଦ ହେଉଛି, ଲକ୍ଷେ କୋଟି ଟଙ୍କାର ବରାଦ ହେଇଛି ସମଗ୍ର ଦେଶରେ, ଯେଉଁ ବ୍ୟାପକ ଅର୍ଥ ଆସିବ ଏନ୍ଆର୍ଇଜିରେ କାମ କରିବା ପାଇଁ, ତାକୁ ସେଥିରେ ଏନ୍ଆର୍ଇଜିରେ କେଉଁଭଳିଆ ଭାବରେ ଘୋଟାଲା ହୁଏ ସେ କଥା ଆମେ ଜାଣିଛୁ। ତେଣୁକରି ଆଗାମୀ ଦିନରେ ଇଏ ତିନୋଟି ଦିଗକୁ ପୁରା ଗୁରୁତ୍ୱର ସହିତ ଭାରତୀୟ ଜନତା ପାର୍ଟି ଜଗିବ। କେନ୍ଦ୍ର ସରକାରଙ୍କ ପଠାଇଥିବା ପ୍ରତିଟି ପଇସାର କଡ଼ାଗଣ୍ଡା ହିସାବ ବି ରାଜ୍ୟ ସରକାରଙ୍କଠୁ ଆମେ ନେବୁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ବି ଅଛି।
କାଲିଠୁ ପୁଣି ବିଜେପି ବାଲାଙ୍କର ନିଦ ଭାଙ୍ଗିଛି। ସିଏ ଏ କରୋନା ଯୁଦ୍ଧ ବେଳେ ତାଙ୍କର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲେଣି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର। ବର୍ତ୍ତମାନ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ମୁକାବିଲା କରି କେମିତି ଜନସାଧାରଣଙ୍କୁ ରକ୍ଷା କରାଯିବ ସେ ଚିନ୍ତା ନାହିଁ, ବର୍ତ୍ତମାନ ନିର୍ବାଚନ ଚିନ୍ତା ତାଙ୍କୁ ଘାରିଲାଣି।
ଏଭଳି ଏକ ବିପଦକୁ ମୁକାବିଲା କରିବାରେ ଆମେ ଏଥିରେ କୌଣସି ପ୍ରକାର କାହାର ଯଦି କିଛି ରାଜନୈତିକ କଥା ଯିଏ ବକ୍ତବ୍ୟ ଥୋଇବେ, ଆଜି ଦିନରେ ଆମେ ନିବେଦନ କରିବୁ, ଏଇଟା ଠିକ୍ ହେବନି ବର୍ତ୍ତମାନ ପରିପ୍ରେକ୍ଷୀରେ। ଏଇଟା ହେଉଛି କାମ ହିଁ କାମ, ଲୋକଙ୍କୁ ସୁରକ୍ଷିତ କରିବା ଏଇଟା ହେଉଛି ବଡ଼ କାମ, ଅଗ୍ରାଧିକାର। ଆଉ କୌଣସି ବିଷୟବସ୍ତୁ ତାଙ୍କୁ ଯେଉଁମାନେ ଉଠାଉଛନ୍ତି ବା ଆଣିବାଟା, ମୁଁ ବିନମ୍ର ନିବେଦନ କରିବି ମାନ୍ୟବର ବିରୋଧୀ ଦଳର ନେତୃମଣ୍ଡଳୀକୁ ସମସ୍ତେ କି ଏଇ ସମୟରେ ହିଁ ଗୋଟିଏ କଥା ହେଉଛି ଏ ବିପଦକୁ ମିଳିତ ଭାବରେ ମୁକାବିଲା କରିବା।